ଗୁଡ଼୍ ମର୍ଣ୍ଣିଂ, ଜୟ ଜଗନ୍ନାଥ ସାଙ୍ଗମାନେ। ମୁଁ ଏବେ ରାସ୍ତାରେ ଅଛି, ଉତ୍କଳ ରୋଡ଼ ସାମ୍ନାରେ ଅଛି। ଆଉ ମୁଁ ଏବେ ଯାଉଛି ବାଗଚି ହସ୍ପିଟାଲ, ଆପଣଙ୍କୁ ଦେଖେଇବି। ଆପଣ ଦେଖିପାରୁଥିବେ, ଏବେ ମୁଁ ଅଛି ଉତ୍କଳ ରୋଡ଼ରେ। ଆଉ ଚାଲନ୍ତୁ, ବାଗଚି ହସ୍ପିଟାଲ ଯିବା, ଆପଣଙ୍କୁ ଦେଖେଇବି। ଗୋଟେ ମେଡ଼ିସିନ ନେଇକି ଯିବାର ଅଛି ବାଗଚି ହସ୍ପିଟାଲ। ଚାଲନ୍ତୁ। ଏବେ ହସ୍ପିଟାଲରେ କାମ ସାରିକି ଏବେ ଅଛି ଓଭରବ୍ରିଜ୍ ପାଖରେ ଆସିକି ଛିଡ଼ା ହେଇଛି। ପଛକୁ ଗଲେ ହେଉଛି ଖୋର୍ଦ୍ଧା, ଆଗକୁ ଗଲେ ହେଉଛି ଭୁବନେଶ୍ୱର। ମୁଁ ସେଇ ମଝାମଝିରେ ଅଛି। ଆଉ ମୋତେ ବି ଗୋଟେ ପିଲା ୱେଟ୍ କରିଛି। ଆଉ ତାଙ୍କୁ ଚାଲନ୍ତୁ, ଆଗ ପାଖକୁ ଯିବା।
ଜୟ ଶ୍ରୀରାମ।
ଆସିବେ ଭାଇ? ମାନେ ମୁଁ ତ ଏବେ ଯାଇଥିଲି ବାଗଚି ହସ୍ପିଟାଲ, ବାଗଚି ହସ୍ପିଟାଲରୁ ଫେରୁଥିଲି। ୟାଙ୍କ ପାଇଁକା ମୁଁ ଏ ବାଟରେ ୱେଟ୍ କରିଥିଲେ। ଆଉ ବାଟରେ ଫେରୁଥିଲି, ବାଟରେ ଦେଖା ହେଲେ ଆମର ପୁତୁଲ ଭାଇ। ପୁତୁଲ ଭାଇ ଜାଣିଥିବେ ଯେ ଆମର କୁହନ୍ତି ଯେଉଁ ଡାଇଲଗ୍ ମାରନ୍ତି, ଜାଣିଥିବେ। ତାଙ୍କର ବି ଗୋଟେ ମଝିରେ ହୋଇଥିଲା, ଗୋଟେ କଣ୍ଟ୍ରୋଭର୍ସି ହେଇଥିଲା, ଜାଣିଥିବେ। ପୁତୁଲ ଭାଇ ବାଟରେ ଦେଖା ହେଲେ, ଦେଖାଇକି ସେ ବାଟ ତାଙ୍କ ଘର ତ ଯେଉଁଠି ଆମର ବାଗଚି ହସ୍ପିଟାଲ, ତାଙ୍କର ଘର ସେଇପଟେ ମଦନପୁର। ଆଉ ସେଇପଟେ ଦେଖା ହେଲେ। ତାପରେ ଏବେ ମୁଁ ଅଛି ରେଗାଲିଆ ପାଖରେ ଅଛି। ସାଙ୍ଗ ବି ଅଛି ମୋ ପାଖରେ ଗୋଟେ। ଚାଲନ୍ତୁ ଆଗକୁ। ଏବେ ଭାଇମାନେ ବାହାରୁଛି hi tech hospital. Hi tech hospital ଜଣେ ଆମର ଚିହ୍ନା ଗୋଟେ ଭାଇ ଗୋଟେ ପଡ଼ିଛନ୍ତି, ତାଙ୍କର ମୁଣ୍ଡରେ କ'ଣ ଆଘାତ ହେଇଛି। ସେଥିପାଇଁ ଜଣକୁ ଭାଇକି ମୁଁ ବ୍ଲଡ଼ ଦେବା ପାଇଁ ଯାଉଛୁ। ଏବେ ମୋ ଭାଇ ପାଖରେ ଆସିକି ବସିଛନ୍ତି। ଏବେ ବାହାରିବୁ ହାଇଟେକ୍ ହସ୍ପିଟାଲ। ଚାଲନ୍ତୁ, ଯିବାକୁ ଚାଲ। ଏବେ ପହଞ୍ଚିଲୁ ହାଇଟେକ୍ରେ। ଆଉ ଭାଇକି ନେଇକି ଆସିଛି। ଆମର ଜଣେ ଗୋଟେ ଚିହ୍ନା ଲୋକ ବ୍ଲଡ଼ ଦେବାର ଅଛି। ଏ ଭାଇକି ନେଇକି ଆସିଛି। ଭାଇ ବି ବ୍ଲଡ଼ ଦେବେ, ଆମ ଚିହ୍ନା ପିଲା। ଆଉ କ'ଣ କହୁଛନ୍ତି? ବ୍ଲଡ଼ ଦେବେ ତ ନା ଦେବେନି?
ନିଶ୍ଚିନ୍ତ, ନିଶ୍ଚିନ୍ତ।
ତମର କେଉଁ ଗ୍ରୁପ୍ ତମର?
ମହାପୁଣ୍ୟ।
ଠିକ୍ ଅଛି। ଆମେ ହାଇଟେକ୍ ହସ୍ପିଟାଲରେ ପହଞ୍ଚିଲୁ। ଏବେ ଗାଡ଼ି ତ ପାର୍କିଂ କରିଥିଲୁ। ରାସ୍ତାଟା ପୁରା ଜାମ୍ ଥିଲା, ରାସ୍ତା ଗୁଡ଼ାକ ପୁରା ଜାମ୍ ଥିଲା। ଜାମ୍ ଭିତରେ ଆସିକି ଆମେ ପହଞ୍ଚିଛୁ। ଚାଲ ଯିବା, ଭିତରକୁ ଯିବା। ମୁଁ ବି ଏଠି ବି ବ୍ଲଡ଼, ବୁଝିଲେ, ଏଠି ବି ବ୍ଲଡ଼ ମୁଁ କରିଦେଇଥାନ୍ତି। ଏଠି ମୋ ଚିହ୍ନା ଥିଲେ ଭାଇମାନେ, କିନ୍ତୁ ସେ ତୁମେ ତ ଓକେ କହିଦେଲ ମୁଁ କରିଦେବି ବୋଲି। ଠିକ୍ ଅଛି, ଆଉ କାହାକୁ କହିଲିନି। ଆଉ ନହେଲେ ଏଠି ଆମର ଭାଇମାନେ ଚିହ୍ନା ଥିଲେ। ଚାଲ, ଭିତରକୁ ଯିବା। ଏବେ ଆମେ ଆସିକି ହସ୍ପିଟାଲ ଭିତରେ ଅଛି। ଭାଇ ଗୋଟେ ଦେଖା କରିଦିଏ। ଚାଲ, ଭିତରେ ଯିବା। ଯିବା ଆଉ ଭିତରକୁ। କିଏ କାର୍ଡ଼ିଓଲୋଜି। କ'ଣ ଯିବା? ଏବେ ଆମେ ଯିବାର ଅଛି ନ୍ୟୁରୋଲୋଜି। ମାନସିକ ରୋଗୀ। କେଉଁଟା ନ୍ୟୁରୋଲୋଜି? ଆସ। କୋଉପଟା ନ୍ୟୁରୋଲୋଜି? ରହିବା ଏପଟ।
ପାଇପ୍ ଅଛି।
ଆଗକୁ ଯିବା।
ଆଉ ସିଷ୍ଟର ମାନେ କହିଲେ କି ଆମର ସେକେଣ୍ଡ ଫ୍ଲୋର୍ ଅଛି ଇମ୍ୟୁନୋଲୋଜି, ଆମେ ତଳେ ଫ୍ଲୋର୍ ଖୋଜୁଛୁ, ରାଉଣ୍ଡ ମାରୁଛୁ। ଚାଲ ଚାଲ। ଆରେ ଉପରକୁ ଯିବାକୁ ପଡ଼ିବ। ଖର୍ଚ୍ଚ ହେଉଛି ନା ଚାଲିଲାଣି? ଚାଲିଲାଣି, ଖର୍ଚ୍ଚ ହେଉଛି କେତେ ଲକ୍ଷ ଆସିଲୁଣି? ଆମେ 15 କିଲୋମିଟର ଦୂରରୁ ଆସିଲୁଣି। ଆଉ ଯେତେବେଳେ ପଡ଼ିଛି ଅସୁବିଧା ଜଣେ ପଡ଼ିଛି, ଆମେ ତ କାହାକୁ ମନା କରୁନା। ଚାଲ।
ମାଡ଼ି
ମାଡ଼ି ଚାଲ। ଚାଲ ଚାଲ ଚାଲ। ପହଞ୍ଚି ଆମେ ଏବେ ଏତିକି ଜୁସ୍ ଟିକେ ଆଡ଼କୁ ପାଖରେ ଏବେ। ଆଉ କ'ଣ କହୁଛୁ? ଜୁସ୍ ପିଇବୁ? ଆଉ କ'ଣ ପିଇବୁ? ଏବେ ବ୍ଲଡ଼ ଦେବା ପାଇଁ ଯାଉଛି ଭାଇକି ନେଇକି। ନେଇକି ଆମର ବ୍ଲଡ଼ ଦେବା ସରିଯାଇଛି, ଏବେ ଆମେ ରୁମ୍କୁ ଯିବା। ଯିବା ନାଇଁ? ଚାଲ, ଭାଇକି ଟିକେ ଦେଖି ନେଇକି ଯିବା। ଭାଇ କେଉଁ ପଟରେ? ଭାଇ, ବ୍ଲଡ଼ ଦେଇକି ଆସିଲୁ। ଦେଇଦେଇକି ଆସିଛୁ, ସେ ଆମେ ତୁମକୁ ବ୍ଲଡ଼ ଦେଇଦେବେ ହେଇକି। ଆଉ କ'ଣ ଖବର କହ? ଏବେ ମୁଁ ଭୁବନେଶ୍ୱର ଅଛି। ଆଉ ଘରୁ ମୁଁ ଏଇଠି ମୋର ତ ହସ୍ପିଟାଲ କାମ ମୋର।
ଲୋକ ଠକୁଛୁ ମାନେ ଦିମାଗ ଖରାପ।
କିଏ କହିଲେ? ଏଠି କାହିଁ ମୋତେ ପଚାରିଥାନ୍ତି।
ଲେଟ୍ କରିଦେଲା।
ଆସୁଛି, ଯାଉଛି ତ। ଏବେ ତ ବ୍ଲଡ଼ ଦେବା ସରିଲା, 2ଟା ଉପରେ ହେଲାଣି, 2ଟା 2:30 ହେଲାଣି। ଖାଇବାକୁ ଯାଉଛି ଆଉ ହେଲା। ଆସୁଛୁ। ନା, ମୁଁ ଖାଇଦେବି। ଆମର ଖାଇବା କଥା ନେଇ। ଫାଇନାଲି ତ ଆମର ବ୍ଲଡ଼ ଦେବା ସରିଯାଇଛି। ଭାଇ ଆମର ବ୍ଲଡ଼ ଦେଇକି ଆସିଲେ। ତାଙ୍କର ହେଉଛି ଶିର ମିଳୁନଥିଲା ବ୍ଲଡ଼ ଦେବାକୁ, କ'ଣ ତାଙ୍କର ଭେନ୍ ମିଳୁନଥିଲା। ଏପଟ ହାତରେ ପଡ଼ିଲେ, ଏପଟ ହାତରେ ପଡ଼ିଲେ, ପଡ଼ି ପଡ଼ିକି ସରିଲା। ଏବେ ଆମେ ଏବେ ଯିବା, 2ଟା 2:30 ବାଜିଲେଣି। ଖାଇ ଏବେ ଖାଇନୁ, ଭୋକ ମାନେ ଲୋକ ଲାଗିଲାଣି। ଏବେ ଚାଲନ୍ତୁ ଖାଇବାକୁ ଯିବା, ଚାଲ। ଏବେ ଆମର କାମ ସରିଲାଣି, ଏବେ ଆମେ ବାହାରକୁ ଯାଉଛୁ। ଆସୁଛୁ, ଚାଲ ଯିବା। ଆଜି କ'ଣ ଆଉ ଖାଇବା କ'ଣ? ଶୁଭୁନି। ପଲଉ, ଏବେ ପଲଉ ଖାଇବା ପାଇଁ ଯାଉଛି। ଭାଇମାନେ ଜାଣିଥାନ୍ତୁ, ଯେଉଁ ଲୋକମାନେ ଆସୁଛନ୍ତି ହାଇଟେକ୍ ହସ୍ପିଟାଲକୁ ଆସନ୍ତୁନି। ହାଇଟେକ୍ ହସ୍ପିଟାଲ ଏମିତି ମାନେ 2 ନମ୍ବର କାମ କରୁଛନ୍ତି, ମାନେ ସେଥିପାଇଁ ଆମକୁ 3 ଘଣ୍ଟା ଲାଗିଗଲା ଏଠି ଖାଲି ସେ 3 ନମ୍ବର କାମ ପାଇଁ, ଫ୍ରଡ଼୍ କାମ ପାଇଁ 3 ଘଣ୍ଟା ଲାଗିଗଲା, 3 ଘଣ୍ଟା। ଯିବା, ଦେଖିଥିବା ହାଇଟେକ୍ ହସ୍ପିଟାଲ ଯେତେ ବଡ଼ ଟିକେ, କିନ୍ତୁ କାମ ପୁରା ଜିରୋ ନା କ'ଣ? ଦେଖିବ ତ, ହାଇଟେକ୍ ହସ୍ପିଟାଲ ବନେଇଛି ଏଇ କାମ, ଏଇ ଯେଉଁ 3 ନମ୍ବର କାମ ପାଇଁ ଆଜି ଦେଖ ହାଇଟେକ୍ ହସ୍ପିଟାଲ କେତେ ଉଚ୍ଚକୁ ପଳେଇଲେଣି। ଯିଏ ଭଲ କାମ କରିବ ସେ ପୁରା, ଆଜିକାଲି ଟାଇମ୍ରେ ଯିଏ ଭଲ କାମ କରିବ ସେ ତଳେ ରହିବ, ଯିଏ ସେ 3 ନମ୍ବର କାମ କରିବ ସବୁ ବହୁତ ଉପରକୁ ଯିବ। ଦେଖ, ଦେଖିପାରୁଥିବେ ତ କେତେ। ଆଉ କ'ଣ ଆସ। ହଁ ନା, ଏଠି ଏ ଭିତରେ ଜାଗା ଥାକୁନି।
ଅଛି ଯିଏ, କିନ୍ତୁ ଏଠି କେତେ ଟଙ୍କା କ'ଣ ନେଉଛନ୍ତି ଏ ହୋଟେଲର? ଫାଇନାଲି ଆମ ଗାଡ଼ି ପାଖରେ ଆସି ଆମେ ପହଞ୍ଚି ଯାଇଛୁ। ଏବେ ଯିବା। ଆଉ ଦେଖ ଭାଇମାନେ, ଏଠି ଗୋଟେ ଏତେ ଭିତରେ ରଖିଛି, ଏଇଠି ହେଲମେଟ୍ ରଖିଯାଇଛି। ହେଲମେଟ୍ ମିଳିବ ଏଠି? ହେଲମେଟ୍ ପାଇବ ଏଠି? ହେଲମେଟ୍ କେମିତି ରଖିଯାଇଥିଲ?
ଆଜି ମୁଁ କୋଉଠି
ମାନେ କହିଥିଲା ଏଇଠି ମୁଁ ରଖିଦେଇଥାନ୍ତି, ଏଇଠି ବି ଲକ୍ କରିଦେଇଥାନ୍ତି।
ଲକ୍ ହବନି, ମୁଁ ଦେଖିଦେଇଛି। ତମର ପତଳା ଅଛି ପ୍ଲେଟ୍, କଟିଯିବ। ସବୁ ଜିନିଷ ମୁଁ ଦେଖିକି କରିଛି। ହଁ, କାଢ଼ିବ।
ଠିକ୍ ଅଛି, ଆମେ କାଟି ପାରିବ ରହୁଛି।